ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପୋଲିସକୁ ମିଳିଛି ସଫଳତା। ଗତ 4 ତାରିଖ ଦିନ ବାଲିଚନ୍ଦ୍ରପୁର ଏସ୍ବିଆଇ ଶାଖାରୁ ବଜରଙ୍ଗବାଲି ଏସ୍ଏଚ୍ଜି ଗ୍ରୁପର ସଦସ୍ୟା ଚିନ୍ମୟୀ ଖୁଣ୍ଟିଆ, ବିନତୀ ଜେନା ନଗଦ ଟଙ୍କା 4,69,000 ଟଙ୍କା ଉଠାଇ ଧର୍ମାନନ୍ଦ ବଳଙ୍କ ସହ ମୋଟରସାଇକେଲରେ ଆସିବା ସମୟରେ ବଜାର ଉପରୁ ଦୁଇ ଜଣ ଦୁର୍ବୃତ୍ତ ପଲସର ଗାଡ଼ିରେ ଆସି ଟଙ୍କା ଝାମ୍ପି ନେଇ ପଳାଇଥିଲେ। ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ। ପୋଲିସ କେସ୍ ନମ୍ବର 2/24ରେ ମାମଲା ରୁଜୁ କରି ବ୍ୟାଙ୍କ ଏବଂ ବ୍ୟାଙ୍କ ଆଖପାଖ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରିଥିଲେ। ପରବର୍ତ୍ତୀ ସମୟରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ବାଲିଚନ୍ଦ୍ରପୁର ପୋଲିସ, ଯାଜପୁର ପୋଲିସ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ପୋଲିସ ଇଣ୍ଟେଲିଜେନ୍ସ ମାଧ୍ୟମରେ କୋରେଇ ଥାନା ଅନ୍ତର୍ଗତ କତର ଅଞ୍ଚଳରୁ ଆହୁଲା ସନ୍ତୋଷ ନାମକ ଏକ ବ୍ୟକ୍ତିଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଧରିବା ପରେ ମାଟି ତଳେ ପୋତି ରଖିଥିବା 4 ଲକ୍ଷ ଟଙ୍କା ପୋଲିସ ଉଦ୍ଧାର କରିଥିବା ବେଳେ ଲୁଟ୍ କରିଥିବା ଲୁଟେରାର ଅନ୍ୟ ଏକ ସହଯୋଗୀକୁ ପୋଲିସ ଧରିବା ପାଇଁ ଉଦ୍ୟମ ଚଳାଇଥିବା ସୂଚନା ମିଳିଛି। ଗିରଫ ଆହୁଲା ସନ୍ତୋଷର ଘର ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ପାତଲପଲ୍ଲୀ ହୋଇଥିବା ବେଳେ ସେ ଜଣେ ପେସାଦାର ଅପରାଧୀ ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ସେ ଯାଜପୁର ଅଞ୍ଚଳରେ ସକ୍ରିୟ ଥିବା ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଲୁଟ୍ର ଶିକାର ହୋଇଥିବା ମହିଳା ଥାନାରେ ପହଞ୍ଚି ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ଏଭଳି ଭୁଲ କୌଣସି ଏସ୍ଏଚ୍ଜି ଭଉଣୀମାନେ କରନ୍ତୁ ନାହିଁ ବୋଲି ଜନସାଧାରଣଙ୍କୁ ବାର୍ତ୍ତା ଦେଇଛନ୍ତି।
ଗତ 4 ତାରିଖ ଦିନ, 4/1/2024 ତାରିଖ ଦିନ ଆମର ଏସ୍ବିଆଇ ବାଲିଚନ୍ଦ୍ରପୁର ଶାଖା ସାମ୍ନା ରୋଡ଼ ପାଖରୁ ଜଣେ ମହିଳା ଶ୍ରୀମତୀ ଚିନ୍ମୟୀ ଖୁଣ୍ଟିଆ ଏଲିଆସ୍ ବଳ, ତାଙ୍କର ସହିତ ତାଙ୍କର ସହଯୋଗୀ ଶ୍ରୀମତୀ ବିନତୀ ଜେନା ଆଉ ଧର୍ମାନନ୍ଦ ବଳ ଗୋଟେ ଛୁଆ ସହିତ ଗୋଟେ ମୋଟର ସାଇକେଲରେ ଆସୁଥିଲେ। ସେତିକି ବେଳେ ଦୁଇ ଜଣ ଦୁର୍ବୃତ୍ତ ଆସିକରି ଗୋଟେ ମୋଟର ସାଇକେଲରେ ପଛପଟୁ ତାଙ୍କର ବ୍ଲାକ୍ ପଲିଥିନରେ ଯେଉଁ 4,69,000 ଟଙ୍କା ଗ୍ରୁପ୍ ପଇସା ସେମାନେ ୱିଡ୍ର କରିଥିଲେ, ସେଇଟା ଝାମ୍ପିକରି ନେଇଯାଇଥିଲେ। ସେ ରିଗାର୍ଡ଼ିଂ ଆମର case number 2 dated 4/1/2024 under section 392 34 IPC registered ହେଇଥିଲା।
କେତେ? 92?
392 34 IPC registered ହେଲା ଏବଂ ତାର ତଦନ୍ତ କରାଗଲା ବେଳେ ସିସିଟିଭି ଫୁଟେଜ କଲେକ୍ସନ୍ କରାଗଲା, ବିଭିନ୍ନ ଏରିଆରେ ଏମୋ କ୍ରିମିନାଲ୍ସ ଭେରିଫିକେସନ୍ କରାଗଲା ଏବଂ ଫଲୋଅପ୍ ଆକ୍ସନ୍ ହେଲା ପରେ ଆମକୁ ଇନଫର୍ମେସନ୍ ଆସିଲା ଏବଂ ଇନଫର୍ମେସନ୍ ପରେ ଆମର ଅନରେବୁଲ୍ ଏସ୍ପି ସାର୍ଙ୍କର ନେତୃତ୍ୱରେ, ଶ୍ରୀ ବିନୀତ ଅଗ୍ରୱାଲଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଗଲା।
ନିର୍ଦ୍ଦେଶ।
ଟିମ୍ରେ ତାଙ୍କ ନିର୍ଦ୍ଦେଶ।
Bureau report, Odia today.